ଆମ୍ବପୁଆ ସ୍ଥିତ ବ୍ରହ୍ମପୁର ସିଟି କଲେଜରେ ଏନ୍ଏସ୍ଏସ୍ ଏବଂ ୱାଇଆର୍ସି ତରଫରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ସାବତ ଅଧ୍ୟକ୍ଷତାରେ ଏନ୍ଏସ୍ଏସ୍ ଅଫିସର ଶ୍ରୀମତୀ ସସ୍ମିତା ମିଶ୍ର, ଶ୍ରୀ ସୁଦାମ ବିଷୋୟୀ, ଶ୍ରୀ ହିମାଂଶୁ ଶେଖର ଗୌଡ଼ ଏବଂ ୱାଇଆର୍ସି ଶ୍ରୀମତୀ ମିନତୀ ସୁବୁଦ୍ଧି, ଶ୍ରୀ ପ୍ରଦୀପ ଦାସଙ୍କ ସହଯୋଗରେ କଲେଜର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ବନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ବେହେରା, ରେଞ୍ଜର ଏ ରାଜରାଓ ସୁବୁଦ୍ଧି ଏବଂ ବନ୍ୟପ୍ରାଣୀ ସଂରକ୍ଷଣ ପରାମର୍ଶଦାତା ଚନ୍ଦନ ଜେନା ଉପସ୍ଥିତ ରହି କଲେଜର ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ଓ ଏହାର ମହତ୍ତ୍ୱ ବିଷୟରେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ଇତିହାସ ବିଭାଗ ଅଧ୍ୟାପକ ଶ୍ରୀଯୁକ୍ତ ଡକ୍ଟର ପ୍ରକାଶ ଚନ୍ଦ୍ର ମହାପାତ୍ର ସୁଚାରୁ ରୂପେ ତୁଲାଇବା ସହ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଏସ୍ ବିନୋଦ ଦାସ, ସୁଧାଂଶୁ ପାଣିଗ୍ରାହୀ, ଦ୍ୱିତୀକୃଷ୍ଣ ପାଣିଗ୍ରାହୀ, କାହ୍ନୁ ସାହୁ, ଆଶା ପାଣିଗ୍ରାହୀ, ଲିପି ସାହୁ, ଲିପିକା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।